Damayanti, welcome to my YouTube channel. Already ମୁଁ ଓଡ଼ିଆ ଅନର୍ସର PG ଏବଂ ନେଟ୍ ସିଲାବସ୍କୁ କମ୍ପ୍ଲିଟ୍ କରିଦେଇଛି। +3 PG ଆଉ ନେଟ୍ ସିଲାବସ୍କୁ ଆପଣମାନେ ପ୍ଲେଲିଷ୍ଟ ଯାଇକି ଚେକିଂ କରିପାରିବେ। ତ ଏବେ ମୁଁ ନେଟ୍ ସିଲାବସ୍ ଆଲୋଚନା କରୁଥିଲି, ତ ଗୋଟେ ନୋଟ୍ସ ସେୟାର କରିଥିଲି। ତ ଏବେ ଦେଖିବା ଆଧୁନିକ ଯୁଗ 1880ରୁ ଏଯାବତ୍। ଛାପାଖାନା ଓ ପତ୍ରପତ୍ରିକା। ମିଶନାରୀମାନେ 1837 ମସିହାରେ ପ୍ରଥମ ମୁଦ୍ରଣ ଯନ୍ତ୍ର କଟକ ପ୍ରିଣ୍ଟିଂ ପ୍ରେସରେ ପ୍ରତିଷ୍ଠା କରିଥିଲେ। ମିଶନାରୀମାନେ 1837ରେ ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର କଟକ ପ୍ରିଣ୍ଟିଂ ପ୍ରେସରେ ପ୍ରତିଷ୍ଠା କରିଥିଲେ। ଦ୍ୱିତୀୟ ମୁଦ୍ରଣ ଯନ୍ତ୍ର କଟକ ପ୍ରିଣ୍ଟିଂ କମ୍ପାନୀ 1866। ଦ୍ୱିତୀୟ ମୁଦ୍ରଣ ଯନ୍ତ୍ର କଟକ ପ୍ରିଣ୍ଟିଂ କମ୍ପାନୀ 1866। ମିଶନାରୀ ପତ୍ରପତ୍ରିକା ଜ୍ଞାନଋଣ। ମିଶନାରୀ ପତ୍ରପତ୍ରିକା ଜ୍ଞାନଋଣ 1849ରେ। ପ୍ରବୋଧ ଚନ୍ଦ୍ରିକା 1856। ପ୍ରବୋଧ ଚନ୍ଦ୍ରିକା 1856। ଅରୁଣୋଦୟ 1863। ଅରୁଣୋଦୟ 1863। ଉତ୍କଳ ଦୀପିକା 1866। ଉତ୍କଳ ଦର୍ପଣ 1873। ଉତ୍କଳ ଦର୍ପଣ 1873। ଉତ୍କଳ ମଧୁପ 1878। ଉତ୍କଳ ମଧୁପ 1878। ସମ୍ବାଦବାହିକା 1868। ଉତ୍କଳ ପୁତ୍ର 1873। ବିଦେଶୀ 1873। ଉତ୍କଳ ସାହିତ୍ୟ 1897। ଉତ୍କଳ ପ୍ରଭା 1891। ମଧୁସୂଦନଙ୍କର ଜୀବନ ଚିନ୍ତା ଏବଂ ରାମଶଙ୍କର ରାୟଙ୍କର ସୌଦାମିନୀ ଉପନ୍ୟାସ ଉତ୍କଳ ମଧୁପରେ 1878ରେ ପ୍ରକାଶିତ ହୋଇଥିଲା। ମଧୁସୂଦନଙ୍କର ଜୀବନ ଚିନ୍ତା, ରାମଶଙ୍କର ରାୟଙ୍କର ସୌଦାମିନୀ ଉପନ୍ୟାସ ଉତ୍କଳ ମଧୁପରେ 1878ରେ ପ୍ରକାଶିତ ହୋଇଥିଲା। ଜଗମୋହନ ଲାଲ 1875ରେ ଏକ ସ୍ଥାୟୀ ରଙ୍ଗମଞ୍ଚ ପ୍ରତିଷ୍ଠା କରିଥିଲେ, ତାହା ହେଉଛି ରାଧାକାନ୍ତ ରଙ୍ଗମଞ୍ଚ। ଜଗମୋହନ ଲାଲ 1875ରେ ଏକ ସ୍ଥାୟୀ ରଙ୍ଗମଞ୍ଚ ପ୍ରତିଷ୍ଠା କରିଥିଲେ, ରାଧାକାନ୍ତ ରଙ୍ଗମଞ୍ଚ। ବାବାଜୀ ନାଟକ 1877ରେ କଟକ ପ୍ରିଣ୍ଟିଂ କମ୍ପାନୀରେ ପ୍ରକାଶିତ। ବାବାଜୀ ନାଟକ 1877ରେ କଟକ ପ୍ରିଣ୍ଟିଂ କମ୍ପାନୀରେ ପ୍ରକାଶିତ। 1886ରେ ତାଙ୍କର ଅନ୍ୟ ଏକ ନାଟକ ସତୀ, ଜଗମୋହନ ଲାଲଙ୍କର ଅନ୍ୟ ନାଟକ ଓଡ଼ିଶା ବିଜୟ, ଭ୍ରମଭଞ୍ଜନ, ବୃଦ୍ଧ ବିବାହ। ତ ଜଗମୋହନ ଲାଲଙ୍କର ନାଟକ ଗୁଡ଼ିକ କ'ଣ କ'ଣ ନା ବାବାଜୀ, ସତୀ, ଭ୍ରମଭଞ୍ଜନ, ବୃଦ୍ଧ ବିବାହ। ଭ୍ରମଭଞ୍ଜନ ଇଂରେଜ କବି ବର୍ନେଲଙ୍କର ଦ ହେମଲେଟ୍ ଅନୁସରଣରେ ରଚିତ। ଜଗମୋହନ ଲାଲଙ୍କର ଭ୍ରମଭଞ୍ଜନ ନାଟକ ଇଂରେଜ କବି ବର୍ନେଲଙ୍କର ଦ ହେମଲେଟ୍ ଅନୁସରଣରେ ରଚିତ, କଟକ ପ୍ରିଣ୍ଟିଂ କମ୍ପାନୀରୁ ପ୍ରକାଶିତ। କଟକ ପ୍ରିଣ୍ଟିଂ କମ୍ପାନୀରୁ ପ୍ରକାଶିତ। ଗୋବିନ୍ଦ ରଥ ସତ୍ୟେଶ୍ୱର 1875ରେ। ଗୋବିନ୍ଦ ରଥଙ୍କ ରଚନା ସତ୍ୟେଶ୍ୱର, ବର୍ଣ୍ଣବୋଧକ। ମଧୁସୂଦନ ରାଓଙ୍କର ରଚନା ବର୍ଣ୍ଣବୋଧ, ଛାନ୍ଦମାଳା, କବିତାବଳୀ, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ, ବସନ୍ତ ଗାଥା, କୁସୁମାଞ୍ଜଳି, ଜୀବନ ଚିନ୍ତା, ଆକାଶକୃତି, ଋଷି ପ୍ରାଣୀ ଦେବାବତାରଣ, ହିମାଚଳେ ଉଦୟ ଉତ୍ସବ। ଗୋବିନ୍ଦ ରଥଙ୍କ ରଚନା ଗୁଡ଼ିକ ହେଉଛି ସତ୍ୟେଶ୍ୱର, ବର୍ଣ୍ଣବୋଧକ, ମଧୁସୂଦନ ରାଓ ଛାନ୍ଦମାଳା, କବିତାବଳୀ, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ, ବସନ୍ତ ଗାଥା, କୁସୁମାଞ୍ଜଳି, ଜୀବନ ଚିନ୍ତା, ଆକାଶପ୍ରତି, ଋଷିପ୍ରାଣୀ ଦେବାବତାରଣ, ହିମାଚଳେ ଉଦୟ ଉତ୍ସବ। ଉମେଶ ଚନ୍ଦ୍ର ସରକାର। ଉମେଶ ଚନ୍ଦ୍ର ସରକାରଙ୍କ ରଚନା ଗୁଡ଼ିକ ପଦ୍ମମାଳୀ 1888ରେ। ଏହା ଐତିହାସିକ ନାଟକ। ପଦ୍ମମାଳୀ ପାଇଁ ଉମେଶ ଚନ୍ଦ୍ର ସରକାର ନୋବେଲ ପ୍ରାଇଜ୍ ପାଇଥିଲେ। ରାମଶଙ୍କର ରାୟ ବିବାସିନୀ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ 1952ରେ, 92ରେ। ରାମଶଙ୍କର ରାୟ ବିବାସିନୀ ପାଇଁ 1992ରେ ନୋବେଲ ପ୍ରାଇଜ୍ ପାଇଥିଲେ। କାଞ୍ଚି କାବେରୀ 1881ରେ।
ରମାଦେବୀ ପୁରସ୍କାର ପାଇଥିଲେ। କାଞ୍ଚି କାବେରୀ ପାଇଁ 1881ରେ ରମାଦେବୀ ପୁରସ୍କାର ପାଇଥିଲେ। ଫକୀରମୋହନ ସେନାପତିଙ୍କର ରଚନା ଗୁଡ଼ିକ, କବିତା ଗୁଡ଼ିକ ହେଉଛି ଉପହାର, ପୁଷ୍ପମାଳା, ଅବସର ବାସରେ, ବୌଦ୍ଧାବତାର କାବ୍ୟ। ଫକୀରମୋହନ ସେନାପତିଙ୍କର କବିତା ଗୁଡ଼ିକ ଉପହାର, ପୁଷ୍ପମାଳା, ଅବସର ବାସରେ, ବୌଦ୍ଧାବତାର କାବ୍ୟ। ଉତ୍କଳ ଭ୍ରମଣ ତାଙ୍କର ଆତ୍ମଜୀବନୀ। ଫକୀରମୋହନ ସେନାପତିଙ୍କ ଆତ୍ମଜୀବନୀ ଉତ୍କଳ ଭ୍ରମଣ 1891। ଭକ୍ତି କବିତା ସ୍ୱଭାବ କବି ଗଙ୍ଗାଧର ମେହେର। ସାର ବାସୁଦେବ ସୁଢଳ ଦେବ, ବୀରମାମା ଚିତ୍ରୋତ୍ପଳା କାବ୍ୟ। ରାଜା ବୀର ବିକ୍ରମ ଦେବ ବର୍ମା। ଭଣ୍ଡଧର୍ମ, ବୁଦ୍ଧଚରିତ, ଉତ୍କଳ କୁଳମାଳା। ରାଜା ବିକ୍ରମ ଦେବ ବର୍ମାଙ୍କ ରଚନା ଉତ୍କଳ ଭ୍ରମଣ, ବୁଦ୍ଧଚରିତ, ଉତ୍କଳ କୁଳମାଳା। ବିଶ୍ୱନାଥ କବିରାଜ ବିବିଧ ପ୍ରବନ୍ଧ। କବିଶେଖର ଚିନ୍ତାମଣି ମହାନ୍ତି ଘୁମୁସର କାବ୍ୟ, ଉତ୍କଳ କୁଳମାଳା, ମହେନ୍ଦ୍ର ମେଘାସନ ଉପନ୍ୟାସ। ରାଜା ବୀର ବିକ୍ରମ ଦେବଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ରୂପାଚୁଡ଼ି, ଟଙ୍କା ଗଛ, ଯୁଗଳ ମଠ, ବୁଲା ଫକୀର, ଶନି ସପ୍ତାହ। ରାଜା ବୀର ବିକ୍ରମ ଦେବଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ରୂପାଚୁଡ଼ି, ଟଙ୍କା ଗଛ, ଯୁଗଳ ମଠ, ବୁଲା ଫକୀର, ଶନି ସପ୍ତାହ। ଖଣ୍ଡ କବିତା। ରାଜା ବୀର ବିକ୍ରମ ଦେବଙ୍କର ଖଣ୍ଡ କବିତା ଗୁଡ଼ିକ ସନ୍ଧ୍ୟା ତାରା, କଳ୍ପନା କୁଞ୍ଜ, ପ୍ରତାପ ପତ୍ରପୁଷ୍ପ, ଶତଦଳ। ପଦ୍ମଚରଣ ପଟ୍ଟନାୟକ। ପଦ୍ମଚରଣ ପଟ୍ଟନାୟକଙ୍କର ରଚନା ସୂର୍ଯ୍ୟମୁଖୀ, ଧଉଳି ପାହାଡ଼, ଏକ ଉଚ୍ଚ କୋଟିର ଦେଶପ୍ରେମ ଭାବ ସମ୍ବଳିତ ରଚନା। ପଦ୍ମଚରଣ ପଟ୍ଟନାୟକଙ୍କର ରଚନା ଗୁଡ଼ିକ ସୂର୍ଯ୍ୟମୁଖୀ, ଧଉଳି ପାହାଡ଼, ଏକ ଉଚ୍ଚକୋଟୀର ଦେଶପ୍ରେମ ଭାବ ସମ୍ବଳିତ ରଚନା। ଗୋପାଳଚନ୍ଦ୍ର ପ୍ରହରାଜ। ଗୋପାଳଚନ୍ଦ୍ର ପ୍ରହରାଜଙ୍କର ରଚନା ଗୁଡ଼ିକ ନନାଙ୍କ ବସ୍ତାନି, ବାଇ ମହାନ୍ତିଙ୍କ ପାଞ୍ଜି, ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ବାଇ ମହାନ୍ତିଙ୍କର ବୁଜୁଳି, ଦୁନିଆର ହାଲଚାଲ। ତାଙ୍କର ଉତ୍କଳ କାହାଣୀରେ ପଲ୍ଲୀ ଜୀବନର ଚିତ୍ର ବର୍ଣ୍ଣିତ। ଗୋପାଳଚନ୍ଦ୍ର ପ୍ରହରାଜଙ୍କ ରଚନା ନନାଙ୍କ ବସ୍ତାନି, ବାଇ ମହାନ୍ତିଙ୍କ ପାଞ୍ଜି, ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ବାଇ ମହାନ୍ତିଙ୍କର ବୁଜୁଳି, ଦୁନିଆର ହାଲଚାଲ, ଆମ ଘର ହାଲଚାଲ। ତାଙ୍କର ଉତ୍କଳ କାହାଣୀରେ ପଲ୍ଲୀ ଜୀବନର ବର୍ଣ୍ଣନା। ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଶ୍ରେଷ୍ଠ କୃତି ହେଉଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଶ୍ରେଷ୍ଠ କୃତି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। କାମପାଳ ମିଶ୍ର। କାମପାଳ ମିଶ୍ରଙ୍କର ରଚନା ସୀତା ବିବାହ ନାଟକ। ହରିଶ୍ଚନ୍ଦ୍ର, ବସନ୍ତ ଦୁର୍ଗା ସର୍ବରୀ, ବସନ୍ତ ଲତିକା ଦୁର୍ଗା ସର୍ବରୀ। କାମପାଳ ମିଶ୍ରଙ୍କର ନାଟକ ସୀତା ବିବାହ, ହରିଶ୍ଚନ୍ଦ୍ର, ବସନ୍ତ ଲତିକା, ଦୁର୍ଗା ସର୍ବରୀ। ପଦ୍ମନାଭ ନାରାୟଣ ଦେବଙ୍କର ରଚନା ପଦ୍ମନାଭ ରଙ୍ଗାଳୟ। ପାରଳାଖେମୁଣ୍ଡି ଓଡ଼ିଶାର ପ୍ରଥମ ସ୍ଥାୟୀ ରଙ୍ଗମଞ୍ଚ। ବିଜୁଳି ଇନ୍ଦ୍ରଧନୁ ପତ୍ରିକା। ଭିକାରୀ ଚରଣ ପଟ୍ଟନାୟକ। ଭିକାରୀ ଚରଣ ପଟ୍ଟନାୟକଙ୍କର ରଚନା ସଂସାର ଚିତ୍ର ନାଟକ। ରାଜା ପୁରୁଷୋତ୍ତମ ଦେବ, ନନ୍ଦିକେଶରୀ, ରତ୍ନମାଳା, ସୁଶୀଳା, ଯୌତୁକ, ଆହୁତି।
ଅଦ୍ଭୁତ ଆଦର୍ଶ, କଳିକାଳ, ବୁଢ଼ାବର। ପ୍ରହସନ ଭିତ୍ତିକ ରଚନା ରାମଶଙ୍କର ରାୟ। ଗୋପୀନାଥ ନନ୍ଦ, ଆମର ଭିକାରୀ ଚରଣ ପଟ୍ଟନାୟକଙ୍କର ନାଟକ ଗୁଡ଼ିକ ସଂସାର ଚିତ୍ର, ରାଜା ପୁରୁଷୋତ୍ତମ ଦେବ, ନନ୍ଦିକେଶରୀ, ରତ୍ନମାଳା, ସୁଶୀଳା, ଯୌତୁକ। ଅଦ୍ଭୁତ ଆଦର୍ଶ, କଳିକାଳ, ବୁଢ଼ାବର ପ୍ରହସନ ଭିତ୍ତିକ ରଚନା। ଗୋପୀନାଥ ନନ୍ଦ ଶର୍ମା ଓଡ଼ିଆ ଭାଷାତତ୍ତ୍ୱ, ଓଡ଼ିଆ ଶବ୍ଦତତ୍ତ୍ୱବୋଧ ଅଭିଧାନ, ଶ୍ରୀ ଭାରତ ଦର୍ପଣ ବୃହତ୍ ବ୍ୟାକରଣ। ରଘୁନାଥ ପରିଛା ଗୋପୀନାଥ ବଲ୍ଲଭ ନାଟକ, ରାଧା ମାଧବ ବିଳାସ କାବ୍ୟ। ରଘୁନାଥ ପରିଛା, ଗୋପୀନାଥ ବଲ୍ଲଭ ନାଟକ, ରାଧା ମାଧବ ବିଳାସ କାବ୍ୟ। ଲକ୍ଷ୍ମଣ ଚନ୍ଦ୍ରୋଦୟ ଅଳଙ୍କାର ଗ୍ରନ୍ଥ, ଲକ୍ଷ୍ମଣ ଚନ୍ଦ୍ରୋଦୟ ଅଳଙ୍କାର ଗ୍ରନ୍ଥ। ପଣ୍ଡିତ ମୃତ୍ୟୁଞ୍ଜୟ ରଥ ସାରଳା ଚରିତ ସମାଲୋଚନା ପୁସ୍ତକ। ପଣ୍ଡିତ ମୃତ୍ୟୁଞ୍ଜୟ ରଥ ସାରଳା ଚରିତ ସମାଲୋଚନା ପୁସ୍ତକ। ପଣ୍ଡିତ କୁଳମଣି ଦାସ ଅଳଙ୍କାର ତରଙ୍ଗିଣୀ, କବି ସୂର୍ଯ୍ୟ ଗ୍ରନ୍ଥାବଳୀ। ପଣ୍ଡିତ କୁଳମଣି ଦାସଙ୍କର ରଚନା ଅଳଙ୍କାର ତରଙ୍ଗିଣୀ, କବି ସୂର୍ଯ୍ୟ ଗ୍ରନ୍ଥାବଳୀ, ହିମାଳୟ ପଥେ। ଶଶିଭୂଷଣ ରାୟ ଉତ୍କଳ ଋତୁଚିତ୍ର, ପ୍ରବନ୍ଧ ପ୍ରବାହ, ଦାକ୍ଷିଣାତ୍ୟ ଭ୍ରମଣ, ଆର୍ଯ୍ୟବର୍ତ୍ତ ଦର୍ଶନ। ଶଶିଭୂଷଣ ରାୟଙ୍କର ରଚନା ଉତ୍କଳ ଋତୁଚିତ୍ର, ପ୍ରବନ୍ଧ ପ୍ରବାହ, ଦାକ୍ଷିଣାତ୍ୟ ଭ୍ରମଣ, ଆର୍ଯ୍ୟାବର୍ତ୍ତ ଦର୍ଶନ। ନେକ୍ସଟ ସତ୍ୟବାଦୀ ଯୁଗ। ସତ୍ୟବାଦୀ ବନ ବିଦ୍ୟାଳୟ 1909ରୁ 10, 19 ଜଣ ଛାତ୍ରଙ୍କୁ ନେଇ ଗଠିତ। ସତ୍ୟବାଦୀ ବନ ବିଦ୍ୟାଳୟ 19 ଜଣ ଛାତ୍ରଙ୍କୁ ନେଇକି ଗଠିତ। ଗୋପବନ୍ଧୁ ଦାସ ଅବକାଶ ଚିନ୍ତା, ଗୋ ମାହାତ୍ମ୍ୟ, କାରା କବିତା, ବ୍ରହ୍ମତତ୍ତ୍ୱ, ବନ୍ଦୀର ଆତ୍ମକଥା, ଧର୍ମପଦ, ନଚିକେତା, ସତ୍ୟବାଦୀ ମାସିକ ପତ୍ରିକା। ସମାଜ ସମ୍ବାଦପତ୍ର 1919, ସତ୍ୟବାଦୀ ମାସିକ ପତ୍ରିକା 1915। ଗୋପବନ୍ଧୁ ଦାସଙ୍କର କବିତା ଗୁଡ଼ିକ ଅବକାଶ ଚିନ୍ତା, ଗୋ ମାହାତ୍ମ୍ୟ, କାରା କବିତା, ବ୍ରହ୍ମତତ୍ତ୍ୱ, ବନ୍ଦୀର ଆତ୍ମକଥା, ଧର୍ମପଦ, ନଚିକେତା। ନୀଳକଣ୍ଠ ଦାସଙ୍କର କବିତା ଗୁଡ଼ିକ ମନୀଷ, ଅଛୁ ଓ ହେବୁ, ପ୍ରତିମା ପୂଜା, ପ୍ରତିମା ପୂଜା, ଆମର ଥିଲା ଆଉ କାରଣ ଥାଇପାରେ, ସାମାଜିକ କୁସଂସ୍କାର ପ୍ରବନ୍ଧ, କୋଣାର୍କ ଖାରବେଳ ଐତିହାସିକ କାବ୍ୟ, ପ୍ରଣୟିନୀ ଅନୁବାଦ କାବ୍ୟ, ଦାସନାୟକ ପ୍ରଣୟିନୀ। ଓଡ଼ିଆ ସାହିତ୍ୟର କ୍ରମ ପରିଣାମ ଆଲୋଚନା ପୁସ୍ତକ, ନବଭାରତ ନୀଳକଣ୍ଠ ଦାସ ଆତ୍ମଜୀବନୀ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ। ତ ନୀଳକଣ୍ଠ ଦାସଙ୍କର ରଚନା ଗୁଡ଼ିକ କ'ଣ କ'ଣ ନା ମନୀଷ, ଅଛୁ ଓ ହେବୁ, ପ୍ରତିମା ପୂଜା, ପ୍ରତିଭା ପୂଜା, ଆମର ଥିଲା କାରଣ ଥାଇପାରେ, ସାମାଜିକ କୁସଂସ୍କାର ପ୍ରବନ୍ଧ, କୋଣାର୍କ ଖାରବେଳ ଐତିହାସିକ କାବ୍ୟ, ପ୍ରଣୟିନୀ ଅନୁବାଦ କାବ୍ୟ, ଓଡ଼ିଆ ସାହିତ୍ୟର କ୍ରମ ପରିଣାମ ଆଲୋଚନା ପୁସ୍ତକ, ନବଭାରତ ନୀଳକଣ୍ଠ ଆତ୍ମଜୀବନୀ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଗୋଦାବରୀଶ ମିଶ୍ର ନେକ୍ସଟ। ଇଏ ଆମର ଚାଲିଛି ସତ୍ୟବାଦୀ ଯୁଗର କବି। ଗୋପବନ୍ଧୁ କଲେ ନୀଳକଣ୍ଠ, ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ରଙ୍କ ରଚନା ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ, ଘଟାନ୍ତର, ଅଭାଗିନୀ, ନିର୍ବାସିତ, ପାଣ୍ଡୁ ପାଳୁ ମିଶ୍ରେ, ପଳାତକ, ଗଳ୍ପ, ପୁଆଣି ଘର, ଆଲେଖିକା, କାଳିଜାଈ, ଅଭିରାମ ସିଂହ, ଧରଣୀଧର ଗାଥା କବିତା, କାଶୀଯାତ୍ରା, ନିଦାଘ ସରସୀ, ସଞ୍ଜୟିତିରି, ସକାଳ କଳିକା, କିଶଳୟ ଗୀତି କବିତା। ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। ତ ଗୋଦାବରୀଶ ମିଶ୍ରଙ୍କର ରଚନା ଗୁଡ଼ିକ କ'ଣ କ'ଣ ନା ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ, ଘଟାନ୍ତର, ଅଭାଗିନୀ, ନିର୍ବାସିତର ବିଳାପ, ପାଣୁ ମିଶ୍ରେ ତଳା କନ୍ୟା, ପୁଆଣି ଘର, ଆଲେଖିକା କାଳିଜାଇ, ଅଭିରାମ ସିଂହ, ଧରଣୀଧର, ଗାଥା କବିତା, କାଶୀଯାତ୍ରା, ନିଦାଘ ସରସୀ, ସଞ୍ଜୟିତିରି, ସକାଳ କଳିକା, କିଶଳୟା ଗୀତି କବିତା। ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ ବାସୁଦେବ ମହାପାତ୍ର। ବାସୁଦେବ ମହାପାତ୍ରଙ୍କର ରଚନା ଶାନ୍ତିଧାରା ପ୍ରବନ୍ଧ, ବେକାର ୱାଶିଂଟନ। ବାସୁଦେବ ମହାପାତ୍ରଙ୍କ ରଚନା ଶାନ୍ତିଧାରା, ବେକାର ୱାଶିଂଟନ। ନେକ୍ସଟ ବଜ୍ରସୁନ୍ଦର ଦାସ। ବଜ୍ରସୁନ୍ଦର ଦାସଙ୍କର ମୁକୁର ପତ୍ରିକା। ଶଶିଭୂଷଣ ରଥ, ଆଶା ପତ୍ରିକା, ବ୍ରହ୍ମପୁରରେ। ଲକ୍ଷ୍ମୀକାନ୍ତ ମହାପାତ୍ର, କଟକ, ଚନ୍ଦ୍ରହାସ ଚମ୍ପୁ, ବୁଢ଼ା ଶଙ୍ଖାରି, ଡଗର ପତ୍ରିକାରେ। କଣା ମାମୁଁ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଦେ ଉତ୍କଳ ଜନନୀ ଜାତୀୟ ସଙ୍ଗୀତ, ସ୍ମୃତିଲେଖା ଆତ୍ମଜୀବନୀ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର। ବନ୍ଦେ ଉତ୍କଳ ଜନନୀ ଜାତୀୟ ସଙ୍ଗୀତ ଲେଖିଥିଲେ, ସ୍ମୃତିଲେଖା ଆତ୍ମଜୀବନୀ ତାଙ୍କର। ଗୋଦାବରୀଶ ମହାପାତ୍ର। ନେକ୍ସଟ ଗୋଦାବରୀଶ ମହାପାତ୍ର, ବାଣପୁର ଏକମ କବିତା, ପ୍ରଭାତ କୁସୁମ, ଉଠ କଙ୍କାଳ, କଣ୍ଟା ଓ ଫୁଲ, ବଙ୍କା ଓ ସିଧା, ନିଆଁଖୁଣ୍ଟା ପତ୍ରିକାରେ, ମାସିକ ପତ୍ରିକା। ଗୋଦାବରୀଶ ମହାପାତ୍ରଙ୍କର କବିତା ବାଣପୁର, ପ୍ରଭାତ କୁସୁମ, ଉଠ କଙ୍କାଳ, କଣ୍ଟା ଓ ଫୁଲ, ବଙ୍କା ଓ ସିଧା, ନିଆଁଖୁଣ୍ଟା। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଗଳ୍ପ ଗୁଡ଼ିକ ହେଉଛି ମେଲୋଡି ମୁକୁର ପତ୍ରିକାରେ ପ୍ରକାଶିତ। ଏବେ ମଧ୍ୟ ବଞ୍ଚିଛି, ନୀଳ ମାଷ୍ଟାଣୀ, ମୁଁ ଦିନେ ମନ୍ତ୍ରୀ ଥିଲି, ମଦ ଦୋକାନର ଇତିହାସ। ଗୋଦାବରୀଶ ମହାପାତ୍ରଙ୍କର ରଚନା ବାଣପୁର, ପ୍ରଭାତ କୁସୁମ, ଉଠ କଙ୍କାଳ, କଣ୍ଟା ଓ ଫୁଲ, ବଙ୍କା ଓ ସିଧା, ନିଆଁଖୁଣ୍ଟା ପତ୍ରିକାରେ, ମାସିକ ପତ୍ରିକା ନିଆଁଖୁଣ୍ଟା ପତ୍ରିକା। ଗୋଦାବରୀଶ ମହାପାତ୍ରଙ୍କ ଗଳ୍ପ ଗୁଡ଼ିକ ହେଉଛି ମେଲୋଡ଼ିଅ ମୁକୁର ପତ୍ରିକାରେ ପ୍ରକାଶିତ। ଏବେ ମଧ୍ୟ ବଞ୍ଚିଛି, ନୀଳ ମାଷ୍ଟାଣୀ, ମୁଁ ଦିନେ ମନ୍ତ୍ରୀ ଥିଲି, ମଦ ଦୋକାନର ଇତିହାସ। ଗୋଦାବରୀଶ ମହାପାତ୍ରଙ୍କର ଉପନ୍ୟାସ ପ୍ରେମ ପଥେ, ପତ୍ରୋପନ୍ୟାସ ବିଦ୍ରୋହୀ, ବନ୍ଦୀର ମାୟା, ବୀର ଯୁବକ ରାଜଦ୍ରୋହୀ। ରକ୍ତପାତ ଉପନ୍ୟାସ ମେରି କରେଲିଙ୍କର ଭେଣ୍ଡେଟା ଅନୁସରଣରେ ରଚିତ। ଉଠ କଙ୍କାଳ 1931ରେ କବିତା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଉଠ କଙ୍କାଳ ପାଇଁ। କଣ୍ଟା ଓ ଫୁଲ ବଙ୍କା ଓ ସିଧା ପାଇଁ ଉଭୟ ପ୍ରାଦେଶିକ ଓ ରାଷ୍ଟ୍ରୀୟ ସାହିତ୍ୟ ଏକାଡେମୀ ପ୍ରାପ୍ତ। କଣ୍ଟା ଓ ଫୁଲ ବଙ୍କା ଓ ସିଧା ପାଇଁ ପ୍ରାଦେଶିକ ଓ ରାଷ୍ଟ୍ରୀୟ ସାହିତ୍ୟ ଏକାଡେମୀ ପ୍ରାପ୍ତ, କେନ୍ଦ୍ର ସାହିତ୍ୟ ଏକାଡେମୀ। ନେକ୍ସଟ କୁନ୍ତଳା କୁମାରୀ ସାବତ, ପ୍ରଥମ କବିତା ତାରାପ୍ରତି ଉତ୍କଳ ସାହିତ୍ୟରେ ପ୍ରକାଶିତ। କୁନ୍ତଳା କୁମାରୀ ସାବତଙ୍କର ପ୍ରଥମ କବିତା ତାରାପ୍ରତି ପାଇଁ ଉତ୍କଳ ସାହିତ୍ୟରେ ପ୍ରକାଶିତ ଶେଫାଳୀ ପ୍ରତି, ପୂଜା ଅଞ୍ଜଳି, ଅର୍ଚ୍ଚନା, ଉଚ୍ଛ୍ୱାସ, ସ୍ଫୁଲିଙ୍ଗ, ଆହ୍ୱାନ, ପ୍ରେମ ଚିନ୍ତାମଣି କବିତା, ଓଡ଼ିଆଙ୍କର କାନ୍ଦଣା, ଗଡ଼ଜାତ କୃଷକ, ମଣିକାଞ୍ଚନ। କୁନ୍ତଳା କୁମାରୀ ସାବତଙ୍କର କବିତା ଗୁଡ଼ିକ ହେଉଛି ତାରା ପ୍ରତି, ଉତ୍କଳ ସାହିତ୍ୟରେ ପ୍ରକାଶିତ ଶେଫାଳୀ ପ୍ରତି, ପୂଜା, ଅଞ୍ଜଳି, ଅର୍ଚ୍ଚନା, ଉଚ୍ଛ୍ୱାସ, ସ୍ଫୁଲିଙ୍ଗ, ଆହ୍ୱାନ, ପ୍ରେମ ଚିନ୍ତାମଣି କବିତା, ଓଡ଼ିଆଙ୍କ କାନ୍ଦଣା, ଗଡ଼ଜାତ କୃଷକ, ମଣିକାଞ୍ଚନ। କୁନ୍ତଳା କୁମାରୀ ସାବତଙ୍କର ଉପନ୍ୟାସ ଗୁଡ଼ିକ ଭ୍ରାନ୍ତି, ନଅତୁଣ୍ଡି, କାଳୀବୋହୂ, ପରଶମଣି, ରଘୁ ଅରକ୍ଷିତ, ଚିତ୍ରପଟ ଅସମ୍ପୂର୍ଣ୍ଣ। କୁନ୍ତଳା କୁମାରୀ ସାବତଙ୍କର ଉପନ୍ୟାସ ଗୁଡ଼ିକ ଭ୍ରାନ୍ତି, ନଅତୁଣ୍ଡି, କାଳୀବୋହୂ, ପରଶମଣି, ରଘୁ ଅରକ୍ଷିତ, ଚିତ୍ରପଟ ଅସମ୍ପୂର୍ଣ୍ଣ। 1925ରେ ପୁରୀ ମହିଳା ବନ୍ଧ ସମିତି ତାଙ୍କୁ ଉତ୍କଳ ଭାରତୀ ସମ୍ମାନରେ ସମ୍ମାନିତ କରିଥିଲେ। ନେକ୍ସଟ ପ୍ରଗତିବାଦ କବି ମାୟାଧର ମାନସିଂହ। ମାୟାଧର ମାନସିଂହଙ୍କର ଭ୍ରମଣ କାହାଣୀ ପଶ୍ଚିମ ପଥିକ। ମାୟାଧର ମାନସିଂହଙ୍କର ଭ୍ରମଣ କାହାଣୀ ପଶ୍ଚିମ ପଥିକ। ଶଙ୍ଖ ନାମକ ଏକ ମାସିକ ପତ୍ରିକା ପ୍ରକାଶ କରିଥିଲେ। ମାୟାଧର ମାନସିଂହ ଶଙ୍ଖ ନାମକ ଏକ ମାସିକ ପତ୍ରିକା ପ୍ରକାଶ କରିଥିଲେ। ମାୟାଧର ମାନସିଂହଙ୍କ କବିତା ଗୁଡ଼ିକ ଦୀପ, ଧୂପ, ହେମଶସ୍ୟ, ପୂଜାରିଣୀ, ଜେମା, ସାଧବ ଝିଅ, କୋଣାର୍କ, ଉପେକ୍ଷିତା, ଶୁଭଦୃଷ୍ଟି, ଜୀବନଚିତା, ବାପୁ ତର୍ପଣ, ସ୍ୱରାଜ ଶ୍ରମ, କୃଷ, ହେମଶସ୍ୟ, ସିନ୍ଧୁ ଓ ବିନ୍ଦୁ। ମାୟାଧର ମାନସିଂହଙ୍କର କବିତା ଗୁଡ଼ିକ ଧୂପ, ହେମଶସ୍ୟ, ପୂଜାରିଣୀ, ଜେମା, ସାଧବ ଝିଅ, କୋଣାର୍କ, ଉପେକ୍ଷିତା, ଶୁଭଦୃଷ୍ଟି, ଜୀବନଚିତା, ବାପୁ ଦର୍ପଣ, ସ୍ୱରାଜ ଶ୍ରମ, କୃଷ, ହେମଶସ୍ୟ, ସିନ୍ଧୁ ଓ ବିନ୍ଦୁ। କାବ୍ୟ, ମାୟାଧର ମାନସିଂହଙ୍କ କାବ୍ୟ କମଳାୟନ। ସାହିତ୍ୟ, ସମାଜ, କବି, କବିତା, ମାଟିର ମହାକବି ସାରଳା ଦାସ। ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନ, ଜୀବନ, ଜୀବନୀ, ଜୀବନପଥ, ଜୀବନ ପ୍ରବନ୍ଧ, ଶିକ୍ଷାର କିଏ, କ'ଣ, କାହିଁକି, ଶିକ୍ଷାବିତ୍ର ଗାଥା, ସରସ୍ୱତୀ ଫକୀରମୋହନ, ମୋହର ପ୍ରଭୃତି। ସର୍ବେଶ୍ୱର ଦାସ, ମହାକବି ସାରଳା ଦାସ, ଯୁଗସ୍ରଷ୍ଟା, ଓଡ଼ିଆ ସାହିତ୍ୟର ଇଂରାଜୀରେ। ନେକ୍ସଟ ଓଡ଼ିଆ ସାହିତ୍ୟର ସବୁଜ ଧାରା ଦେଖିବା। ପ୍ରଗତିବାଦୀ ଯୁଗ ସରିଲା, ଏବେ ଦେଖିବା ସବୁଜ ଯୁଗର କବିମାନଙ୍କୁ। ସବୁଜ ଯୁଗର କବିମାନେ ରେଭେନ୍ସା କଲେଜରେ ଅଧ୍ୟୟନ ସମୟରେ ନନସେନ୍ସ କ୍ଲବ ଗଠନ କରିଥିଲେ। ତାଙ୍କର ଅବକାଶ 5 ଜଣ କବି ଅଛନ୍ତି। ଅରେ ଅନ୍ନଦା ଶଙ୍କର ରାୟ, ବରେ ବୈକୁଣ୍ଠନାଥ ପଟ୍ଟନାୟକ, କାରେ କାଳିନ୍ଦୀ ଚରଣ ପାଣିଗ୍ରାହୀ, ସରେ ଶରତ ଚନ୍ଦ୍ର ମୁଖାର୍ଜୀ, ହରେ ହରିହର। ଏମାନେ 5 ଜଣ ଯୁଗବୀଣା ନାମରେ ଏକ ପତ୍ରିକା ପ୍ରକାଶ କରିଥିଲେ। କ'ଣ ନା ଯୁଗବୀଣା ନାମକ ପତ୍ରିକା। ରବୀନ୍ଦ୍ରନାଥ ଠାକୁର ଗୀତାଞ୍ଜଳି ରଚନା କରିଥିଲେ। ବାସନ୍ତୀ ଉପନ୍ୟାସ 9 ଜଣ ଉଦ୍ୟମରେ ଲିଖିତ ହୋଇଥିଲା। ବାସନ୍ତୀ ଉପନ୍ୟାସ 9 ଜଣଙ୍କ ଉଦ୍ୟମରେ। ଏମାନଙ୍କର କେତୋଟି କବିତା 1931ରେ ସବୁଜ କବିତା ନାମରେ ସଂକଳିତ ଓ ପ୍ରକାଶିତ ହୋଇଥିଲା। କାଳୀଚରଣ ପାଣିଗ୍ରାହୀଙ୍କ ରଚନା ରାତ୍ରି ଦର୍ପଣ ପତ୍ରିକାରେ। କାଳୀଚରଣ ପାଣିଗ୍ରାହୀଙ୍କର ଉପନ୍ୟାସ ମାଟିର ମଣିଷ 1971ରେ, ଚରିତ୍ର ବରଜୁ ଚକଡ଼ି, ଶ୍ୟାମ ପ୍ରଧାନ। ଏତଦ୍ ବ୍ୟତୀତ ଆଜିର ମଣିଷ ଲୁହାର ମଣିଷ, ମୁକ୍ତାଗଡ଼ର କ୍ଷୁଧା ଅମରଚିତା। କାଳୀଚରଣ ପାଣିଗ୍ରାହୀଙ୍କର ରଚନା ମାଟିର ମଣିଷ, ଆଜିର ମଣିଷ, ଲୁହାର ମଣିଷ, ମୁକ୍ତାଗଡ଼ର କ୍ଷୁଧା ଅମରଚିତା। କାଳୀଚରଣ ପାଣିଗ୍ରାହୀଙ୍କର ଗଳ୍ପ ଗୁଡ଼ିକ ହେଉଛି ରାଶିଫଳ, ଶେଷ ରଶ୍ମି, ସାଗରିକା ଦ୍ୱାଦଶୀ, ମୋ କଥାଟି ସରିନାହିଁ, ମାଂସର ବିଳାପ, ପଙ୍ଗୁ, ରେଳଗାଡ଼ି, ବିଟ୍ ଘର। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଗଳ୍ପ ଗୁଡ଼ିକ ରାଶିଫଳ, ଶେଷ ରଶ୍ମି, ସାଗରିକା ଦ୍ୱାଦଶୀ, ମୋ କଥାଟି ସରିନାହିଁ, ମାଂସର ବିଳାପ, ପଙ୍ଗୁ, ରେଳଗାଡ଼ି, ବିଟ୍ ଘର। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ କବିତା ଗୁଡ଼ିକ ମନେ ନାହିଁ, ମହାଦୀପ, କ୍ଷଣିକ ସତ୍ୟ, ଛୁରୀଟିଏ ଲୋଡ଼ା, ମୋ କବିତା, ପୁରୀ ମନ୍ଦିର, କିଏ ଶଳା ସଇତାନ, ଲୋହିତ ବ୍ୟଥା, ଗାନ୍ଧାରୀ ଆଶୀର୍ବାଦ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ କବିତା ଗୁଡ଼ିକ ମନେ ନାହିଁ, ମହାଦୀପ, କ୍ଷଣିକ ସତ୍ୟ, ଛୁରୀଟିଏ ଲୋଡ଼ା, ମୋ କବିତା, ପୁରୀ ମନ୍ଦିର, କିଏ ଶଳା ସଇତାନ, ଲୋହିତ ବ୍ୟଥା, ଗାନ୍ଧାରୀର ଆଶୀର୍ବାଦ। କାଳୀଚରଣ ପାଣିଗ୍ରାହୀଙ୍କ ନାଟକ ଗୁଡ଼ିକ ସୌମ୍ୟା ପ୍ରିୟଦର୍ଶୀ ପଦ୍ମିନୀ, ସୌମ୍ୟା ପ୍ରିୟଦର୍ଶୀ ପଦ୍ମିନୀ, ଭକ୍ତକବି ମଧୁସୂଦନ, କର୍ମଯୋଗୀ ଗୌରୀଶଙ୍କର। କାଳୀଚରଣ ପାଣିଗ୍ରାହୀଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି ସାହିତ୍ୟ ସମ୍ଭାର, ସାହିତ୍ୟିକା, ନେତୃତ୍ୱ ଓ ନେତୃତ୍ୱ, ଭ୍ରମଣ କାହାଣୀ, ଗଲି ଅଇଲି ରୁଷ ଜର୍ମାନୀ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର କାଳୀଚରଣ ପାଣିଗ୍ରାହୀଙ୍କର ପ୍ରବନ୍ଧ ହେଉଛି ସାହିତ୍ୟ ସମାଚାର, ସାହିତ୍ୟିକା, ନେତୃତ୍ୱ ଓ ନେତୃତ୍ୱ। କାଳୀଚରଣ ପାଣିଗ୍ରାହୀଙ୍କର ଭ୍ରମଣ କାହାଣୀ ଗଲି ଅଇଲି ରୁଷ ଜର୍ମାନୀ। ଆତ୍ମଜୀବନୀ ଯାହା ଅଙ୍ଗେ ନିଭାଇଛି। କାଳୀଚରଣ ପାଣିଗ୍ରାହୀଙ୍କର ଆତ୍ମଜୀବନୀ ଯାହା ଅଙ୍ଗେ ନିଭାଇଛି। ଶରତ ଚନ୍ଦ୍ର ମୁଖାର୍ଜୀ। ଶରତ ଚନ୍ଦ୍ର ମୁଖାର୍ଜୀଙ୍କର ରଚନା ପଞ୍ଚପୁଷ୍ପ, କବିତା ବନ୍ଧୁପ୍ରୀତି, ଅଭିସାରିକା, ଶିବେଇ ଶାନ୍ତରା, ଉଚ୍ଚ ଆକାଂକ୍ଷା। ଶରତ ଚନ୍ଦ୍ର ମୁଖାର୍ଜୀ ରଚନା ପଞ୍ଚପୁଷ୍ପ, କବିତା କବି ବନ୍ଧୁପ୍ରୀତି, ଅଭିସାରିକା, ଶିବେଇ ଶାନ୍ତରା, ଉଚ୍ଚ ଆକାଂକ୍ଷା। ଅନ୍ନଦା ଶଙ୍କର ରାୟ। ଅନ୍ନଦା ଶଙ୍କର ରାୟଙ୍କ ରଚନା ପଥ ପ୍ରବାସେ, ଭ୍ରମଣ କାହାଣୀ। ଅନ୍ନଦା ଶଙ୍କର ରାୟଙ୍କର ଭ୍ରମଣ କାହାଣୀ ପଥ ପ୍ରବାସେ, ସବୁଜ ଅକ୍ଷର, କବିତା ଓ ଗଦ୍ୟର ଏକ ସଭା ସଂକଳନ। ମାନସୀ ଓ ମୁଁ, ଯୌବନ ଥରେ ଗଲେ, ଚିରନ୍ତନ ନର ଚାହେଁ ନାରୀ, ଭାରତର ଚିତ୍ରକଳ୍ପ, ନରଚକ୍ଷୁ ନାରୀ। ନେକ୍ସଟ ବୈକୁଣ୍ଠନାଥ ପଟ୍ଟନାୟକ। ବୈକୁଣ୍ଠନାଥ ପଟ୍ଟନାୟକଙ୍କ ରଚନା କାବ୍ୟ ସଞ୍ଚୟନ, ଉତ୍ତରାୟଣ, ସବୁଜ ବନ୍ଧୁପ୍ରୀତି, ଚିଲିକାରେ ରାତ୍ରି, ନିର୍ଜନ ପବନ, କବି ପ୍ରେୟସୀ, ପ୍ରଣୟ ସ୍ୱପ୍ନ, ରାଜଜେମା। ଉତ୍ତରାୟଣ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ। ଅମ୍ବାପାଲିର ଉତ୍କଣ୍ଠା, ବୁଦ୍ଧ ବନ୍ଦନା, ଯାତ୍ରା ସଙ୍ଗୀତ, ବିଲ୍ୱମଙ୍ଗଳ, ଉପେକ୍ଷିତା। ବୈକୁଣ୍ଠନାଥ ପଟ୍ଟନାୟକଙ୍କ ରଚନା କାବ୍ୟ ସଞ୍ଚୟନ, ଉତ୍ତରାୟଣ। ଉତ୍ତରାୟଣ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ। ଆଉ ରହିଛି ତାଙ୍କର ସବୁଜ ବୃତ୍ତି, ଚିଲିକାର ରାତ୍ରି, ନିର୍ଜନ ପବନ, ନିର୍ଜନ ଉପବନ, କବି ପ୍ରେୟସୀ, ପ୍ରଣୟର ସ୍ୱପ୍ନ, ରାଜଜେମା, ପ୍ରୀତି ଅମ୍ବାପାଲିର ଉତ୍କଣ୍ଠା, ବୁଦ୍ଧ ବନ୍ଦନା, ଯାତ୍ରା ସଙ୍ଗୀତ। ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ରଚନା ପ୍ରାଚୀନ ସମିତି, ମାଦଳା ପାଞ୍ଜି। ବିଚ୍ଛନ୍ଦ ଚରଣ ପଟ୍ଟନାୟକ, କବିତା କୁସୁମ। ବିନାୟକ ମିଶ୍ର, ଓଡ଼ିଆ ଭାଷାର ଇତିହାସ, ଓଡ଼ିଆ ସାହିତ୍ୟର ଇତିହାସ। ସତ୍ୟନାରାୟଣ ରାଜଗୁରୁ ଓଡ଼ିଶାର ଅଭିଲେଖ ବଳି, ଓଡ଼ିଆ ରାମାୟଣ। ଆତ୍ମଜୀବନୀ ମୋ ଜୀବନ ପ୍ରସଙ୍ଗ ପ୍ରବନ୍ଧାବଳୀ। ସତ୍ୟନାରାୟଣ ରାଜଗୁରୁଙ୍କ ଆତ୍ମଜୀବନୀ ମୋ ଜୀବନ ସଂଗ୍ରାମ ପ୍ରବନ୍ଧାବଳୀ। ସତ୍ୟନାରାୟଣ ରାଜଗୁରୁଙ୍କ ରଚନା ଓଡ଼ିଶାର ଅଭିଲେଖବଳୀ। ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚନା ପ୍ରବନ୍ଧ ମାନସ, ସାରଳା ସାହିତ୍ୟର ଐତିହାସିକ ଚିତ୍ର, ବାରୁଣୀ ପତ୍ରିକାର ଏକ ପତ୍ରିକା, 1926ରେ ବାରୁଣୀ ପତ୍ରିକା। ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ପ୍ରବନ୍ଧ ମାନସ, ସାରଳା ସାହିତ୍ୟର ଐତିହାସିକ ଚିତ୍ର। ବାଳକୃଷ୍ଣ କର ସହକାର ପତ୍ରିକା, 1919ରେ ବାଳକୃଷ୍ଣ କର ସହକାର ପତ୍ରିକା। ଲକ୍ଷ୍ମୀନାରାୟଣ ସାହୁ ଚନ୍ଦ୍ରଗୁପ୍ତ ଶିବଦାସ ନାଟକ, ଆନନ୍ଦ ଲହରୀ ଉପନ୍ୟାସ ମାଳାର ପ୍ରକାଶ କରିଥିଲେ। ଲକ୍ଷ୍ମୀନାରାୟଣ ସାହୁ ଆନନ୍ଦ ଲହରୀ ଉପନ୍ୟାସ ମାଳା ପ୍ରକାଶ କରିଥିଲେ। ଲକ୍ଷ୍ମୀନାରାୟଣ ସାହୁ ଜୈନ ଧର୍ମ ଦଣ୍ଡନାଚ ଆଲୋଚନା। ହରେକୃଷ୍ଣ ମହତାବ ପଲାସୀ ଅବସାନେ ଆତ୍ମଜୀବନୀ, ଶେଷ ଅଶ୍ରୁ କାବ୍ୟ, ଉପନ୍ୟାସ ପ୍ରତିଭା, ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନର ଚିତ୍ର, ତୃତୀୟ ପର୍ବ, ଅବ୍ୟାପାର, ନୂତନ ଧର୍ମ, ଟାଉଟର। ଲକ୍ଷ୍ମୀନାରାୟଣ ସାହୁଙ୍କର ଉପନ୍ୟାସ ପ୍ରତିଭା, ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନ ଚିତ୍ର, ତୃତୀୟ ପର୍ବ, ଅବ୍ୟାପାର, ନୂତନ ଧର୍ମ, ଟାଉଟର। ଲକ୍ଷ୍ମୀନାରାୟଣ ସାହୁ ଜୈନ ଧର୍ମ ଦଣ୍ଡ ନାଚ। ହରେକୃଷ୍ଣ ମହତାବଙ୍କ ରଚନା ପଲାସୀ ଅବସାନେ, ଆତ୍ମଦାନ, ଶେଷ ଅଶ୍ରୁ କାବ୍ୟ। ହରେକୃଷ୍ଣ ମହତାବଙ୍କ କାବ୍ୟ ପଲାସୀ ଅବସାନେ, ଆତ୍ମଦାନ, ଶେଷ ଅଶ୍ରୁ। ହରେକୃଷ୍ଣ ମହତାବଙ୍କର ଉପନ୍ୟାସ ପ୍ରତିଭା, ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନ, ତୃତୀୟ ପର୍ବ, ଅବ୍ୟାପାର, ନୂତନ ଧର୍ମ, ଟାଉଟର। ହରେକୃଷ୍ଣ ମହତାବଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ପ୍ରତିଭା, ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନର ଚିତ୍ର, ତୃତୀୟ ପର୍ବ, ଅବ୍ୟାପାର, ନୂତନ ଧର୍ମ, ଟାଉଟର। ଟାଉଟର ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ହରେକୃଷ୍ଣ ମହତାବଙ୍କର ଆତ୍ମଜୀବନୀ ସାଧନାର ପଥେ। ହରେକୃଷ୍ଣ ମହତାବଙ୍କ ଆତ୍ମଜୀବନୀ ସାଧନାର ପଥେ ତାଙ୍କର ସମ୍ପାଦନାରେ 1929ରେ ପ୍ରଜାତନ୍ତ୍ର ପତ୍ରିକା ପ୍ରଥମେ ବାଲେଶ୍ୱରରୁ ପ୍ରକାଶିତ ହୋଇଥିଲା। 1947ରୁ ତାଙ୍କର ଉଦ୍ୟମରେ ଦୈନିକ ଭାବରେ କଟକରୁ ପ୍ରକାଶିତ। ନେକ୍ସଟ ଅଶ୍ୱିନୀ କୁମାର ଘୋଷ ରଚନା ଗୋବିନ୍ଦ ବିଦ୍ୟାଧର, କଳା ପାହାଡ଼, ହିନ୍ଦୁ ରମଣୀ, ପାଇକ ପୁଅ, ଉତ୍କଳ ଗୌରବ, ଇରାନୀ, ମାତୃତ୍ପଳା, ମାଷ୍ଟର ବାବୁ, ଶ୍ରୀମନ୍ଦିର, କୋଣାର୍କ ନାଟକ, ଓଡ଼ିଆ ଝିଅ, ସାବିତ୍ରୀ, ସାଲବେଗ, ଦାସିଆ ବାଉରୀ, ରଘୁ ଅରକ୍ଷିତ, ସେଓଜି। ଅଶ୍ୱିନୀ କୁମାର ଘୋଷଙ୍କ ନାଟକ ଗୋବିନ୍ଦ ବିଦ୍ୟାଧର, କଳାପାହାଡ଼, ହିନ୍ଦୁ ରମଣୀ, ପାଇକ ପୁଅ, ଉତ୍କଳ ଗୌରବ, ଇରାନୀ, ମାତୃପୂଜା, ମାଷ୍ଟର ବାବୁ, ଶ୍ରୀମନ୍ଦିର, କୋଣାର୍କ, ଓଡ଼ିଆ ଝିଅ, ଚଷା ଝିଅ, ସାବିତ୍ରୀ, ସାଲବେଗ, ଦାସିଆ ବାଉରୀ, ରଘୁ ଅରକ୍ଷିତ, ସେଉଜି। ସ୍ୱର୍ଗ ଚଇତି ଘୋଡ଼ା। ଈଶ୍ୱର ଜଣେ ଯୁବକ, ସବୁଜ ସୂର୍ଯ୍ୟ, ମାଂସର ଫୁଲ। ରାମଚନ୍ଦ୍ର ଆଚାର୍ଯ୍ୟ, ବୀରାଙ୍ଗନା, ବୀର ଓଡ଼ିଆ, କମଳ କୁମାରୀ, ପ୍ରଣୟ ପ୍ରବାହ, ପୀୟୂଷ ପ୍ରବାହ ଉପନ୍ୟାସ, ଅନ୍ନପୂର୍ଣ୍ଣା ପତ୍ରିକାରେ ପକ୍ଷୀର ଘର ଏକ ପଦ୍ୟ ସଂକଳନ। ସାରଳା ଦେବୀ ରଚନା ନାରୀର ଦେବୀ, ନାରୀ ସମସ୍ୟା, ନାରୀ ଜଗତ, ଭାରତୀୟ ମହିଳା ପ୍ରସଙ୍ଗ, ଉତ୍କଳ ଭାରତୀ, କବି ପ୍ରତିଭା। ସାରଳା ଦେବୀଙ୍କର ରଚନା ନାରୀର ଦାବି, ନାରୀ ସମସ୍ୟା, ନାରୀ ଜଗତ, ଭାରତୀୟ ମହିଳା ପ୍ରସଙ୍ଗ, ଉତ୍କଳ ଭାରତୀ, କବି ପ୍ରତିଭା, ରବୀନ୍ଦ୍ର ପୂଜା। ସାରଳା ଦେବୀଙ୍କର ଜୀବନୀ ଗ୍ରନ୍ଥ ବୀରରମଣୀ ବିଶ୍ୱ ବିପ୍ଳବିଣୀ। ସାରଳା ଦେବୀଙ୍କର ଜୀବନୀ ଗ୍ରନ୍ଥ ବୀରରମଣୀ ବିଶ୍ୱ ବିପ୍ଳବିଣୀ। ସାରଳା ଦେବୀଙ୍କର ଅନୁବାଦ ସତୀ ଧର୍ମ, ବାଣୀମାଳା, ଅମୂଲ୍ୟ ନିଧି, କଥା ରାମାୟଣ, ଅଭୟ ବୀର, ବାସନ୍ତୀ ଉପନ୍ୟାସ ସହ ମଧ୍ୟ ଜଡ଼ିତ। ସାରଳା ଦେବୀଙ୍କର ରଚନା ଗୁଡ଼ିକ ନାରୀର ଦେବୀ, ନାରୀ ସମାସୀ, ନାରୀ ସମସ୍ୟା, ନାରୀ ଜଗତ, ଭାରତୀୟ ମହିଳା ପ୍ରସଙ୍ଗ, ଉତ୍କଳ ଭାରତୀ, କବି ପ୍ରତିଭା, ରବୀନ୍ଦ୍ର ପୂଜା। ସାରଳା ଦେବୀଙ୍କର ଜୀବନୀ ହେଉଛି ବୀରରମଣୀ ବିଶ୍ୱ ବିପ୍ଳବଣୀ। ସାରଳା ଦେବୀଙ୍କର ଅନୁବାଦ ସାହିତ୍ୟ ସତୀ ଧର୍ମ, ବାଣୀମାଳା, ଅମୂଲ୍ୟ ନିଧି, କଥା ରାମାୟଣ, ଅଭୟ ବୀର। ସାରଳା ଦେବୀଙ୍କର ଆଲୋଚନା ପୁସ୍ତକ ସାରଳା ମହାଭାରତରେ ନାରୀ ଚିତ୍ର। ଆଲୋଚନା ପୁସ୍ତକ ସାରଳା ମହାଭାରତରେ ନାରୀ ଚରିତ୍ର। ଜୀବନୀ। ଜୀବନୀ ରାୟ ରାମାନନ୍ଦ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ। ସାରଳା ଦେବୀ ତାଙ୍କର ଜୀବନୀ ରାୟ ରାମାନନ୍ଦ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ। ସୀତାଦେବୀ ଖାଡ଼କା ମନ୍ଦିର ପ୍ରବେଶ ନାଟକ ମହାତ୍ମା ଗାନ୍ଧୀଙ୍କ ହରିଜନ ଶବ୍ଦରୁ କେନ୍ଦ୍ର କରି ରଚିତ। ସୀତାଦେବୀ ଖାଡ଼ଙ୍ଗାଙ୍କର ମନ୍ଦିର ପ୍ରବେଶ ନାଟକ ମହାତ୍ମା ଗାନ୍ଧୀଙ୍କର ହରିଜନ ଶବ୍ଦକୁ କେନ୍ଦ୍ର କରି ରଚିତ। ସୀତାଦେବୀ ଖାଡ଼ଙ୍ଗାଙ୍କ କବିତା ହେଉଛି ଚାଷୀ ଚଉତିଶା, ଆତ୍ମଜୀବନ, ଜୀବନୀ ସ୍ମୃତି। ଉପନ୍ୟାସ। ସୀତାଦେବୀ ଖାଡ଼ଗାଙ୍କ ଉପନ୍ୟାସ ପୋଷ୍ୟପୁତ୍ର ଅଗ୍ରଜ ପ୍ରତ୍ୟାବର୍ତ୍ତନ, ପୋଷ୍ୟପୁତ୍ର ଅଗ୍ରଜ ପ୍ରତ୍ୟାବର୍ତ୍ତନ। ଲାଲା ନଗେନ୍ଦ୍ର କୁମାର ରାୟ କଳିଙ୍ଗ ବିଜୟ, ଶେଷ ସ୍ୱାଧୀନତା, ରଘୁ ଅରକ୍ଷିତ ନାଟକ, ବିରସ ନାଟକ, ସ୍ୱାଧୀନ ମାନସ। ଲାଲା ନଗେନ୍ଦ୍ର କୁମାର ରାୟ କଳିଙ୍ଗ ବିଜୟ, ଶେଷ ସ୍ୱାଧୀନତା, ରଘୁ ଅରକ୍ଷିତ ବିରସ ନାଟକ, ସ୍ୱାଧୀନ ମନ ଅନ୍ୟ ନାଟକ। ଆତ୍ମଜୀବନୀ କୁମ୍ଭାରଚକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। ଓଡ଼ିଶା ଥିଏଟରରେ ପ୍ରତିଷ୍ଠା ଏକ ରଙ୍ଗମଞ୍ଚ। ନେକ୍ସଟ ଦେଖିବା ଏବେ ପ୍ରଗତି ଯୁଗ।
ସତ୍ୟବାଦୀ ଯୁଗ, ସବୁଜ ଯୁଗ ସରିଲା। ଏବେ ଦେଖିବା ପ୍ରଗତି ଯୁଗ। କାଳୀଚରଣଙ୍କ ଜୀବିତ ଦର୍ପଣ ଓଡ଼ିଆ ଭାଷାର ପ୍ରଥମ ଏକାଙ୍କିକା। କାଳୀଚରଣଙ୍କର ଜୀବିତ ଦର୍ପଣ। ପ୍ରଗତି ଯୁଗର କବି, ସାମ୍ୟବାଦୀ ଚିନ୍ତାଧାରାର ପ୍ରବର୍ତ୍ତକ ଭାଗୀରଥି ଥିଲେ ଭଗବତୀ ଚରଣ ପାଣିଗ୍ରାହୀ। ସାମ୍ୟବାଦୀ ଚିନ୍ତାଧାରାର ପ୍ରବର୍ତ୍ତକ ଭାଗୀରଥି ଥିଲେ ଭଗବତୀ ଚରଣ ପାଣିଗ୍ରାହୀ। ଭଗବତୀ ଚରଣ ପାଣିଗ୍ରାହୀ ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା। ଭଗବତୀ ଚରଣ ପାଣିଗ୍ରାହୀ ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା। ଭଗବତୀ ଚରଣ ପାଣିଗ୍ରାହୀଙ୍କର କବିତା ଗୁଡ଼ିକ ହାତୁଡ଼ି ଓଦା, ମୀମାଂସା, ଜଙ୍ଗଲୀ। ଗଳ୍ପ ଗୁଡ଼ିକ ହେଲା ହାତୁଡ଼ି ଓଦା, ମୀମାଂସା, ଜଙ୍ଗଲୀ, ଶିକାର। ଭଗବତୀ ଚରଣ ପାଣିଗ୍ରାହୀ ଜଙ୍ଗଲୀ, ହାତୁଡ଼ି ଅଦା, ମୀମାଂସା, ଶିକାର। ସଚ୍ଚିଦାନନ୍ଦ ରାଉତରାୟ ଏଗୁଡ଼ିକ ପ୍ରଗତି ଯୁଗର କବି ହେଲା। ସଚ୍ଚିଦାନନ୍ଦ ରାଉତରାୟଙ୍କ ଉପନ୍ୟାସ ଚିତ୍ରଗ୍ରୀବ ଏକମାତ୍ର ଉପନ୍ୟାସ ପାଇଁ ସେ ନୋବେଲ ପ୍ରାଇଜ୍ ପାଇଥିଲେ। ସଚ୍ଚିଦାନନ୍ଦ ରାଉତରାୟ ଉପନ୍ୟାସ ଚିତ୍ରଗ୍ରୀବ ପାଇଁ ସେ ନୋବେଲ ପ୍ରାଇଜ୍ ପାଇଥିଲେ। ସଚ୍ଚିଦାନନ୍ଦ ରାଉତରାୟଙ୍କ କବିତା ହେଉଛି ବାଜି ରାଉତ, ପଲ୍ଲୀଶ୍ରୀ, ପାଣ୍ଡୁଲିପି, କବିତା ସଂଗ୍ରହ ମଶାଣିର ଫୁଲ, ଅଭିଯାନ, ସ୍ୱାଧୀନ ପୂର୍ବବାର୍ତ୍ତା। ପାଥେୟ, ପୂର୍ଣ୍ଣିମା, ଅଭିଯାନ, ରକ୍ତଶିଖା, ପଲ୍ଲୀଶ୍ରୀ, ବାଜି ରାଉତ, ପାଣ୍ଡୁଲିପି, ଭାନୁମତୀର ଦେଶ, ଏସିଆର ସ୍ୱପ୍ନ। ସଚ୍ଚିଦାନନ୍ଦ ରାଉତରାୟଙ୍କ କବିତା ଗୁଡ଼ିକ ବାଜି ରାଉତ, ପଲ୍ଲୀଶ୍ରୀ, ପାଣ୍ଡୁଲିପି, କବିତା ସଂଗ୍ରହ ମଶାଣିର ଫୁଲ, ଅଭିଯାନ, ସ୍ୱାଧୀନ ପୂର୍ବବାର୍ତ୍ତା। ପାଥେୟ, ପୂର୍ଣ୍ଣିମା, ଅଭିଯାନ, ରକ୍ତଶିଖା, ବାଜି ରାଉତ, ପାଣ୍ଡୁଲିପି, ଭାନୁମତୀର ଦେଶ, ଏସିଆର ସ୍ୱପ୍ନ। ସ୍ୱାଧୀନତା ପରବର୍ତ୍ତୀ କବିତା ସଚ୍ଚି ରାଉତରାୟଙ୍କର ସ୍ୱର୍ଗତ, ଅଭିଯାନ, ପାଥେୟ, ବସନ୍ତ, ପାଣ୍ଡୁଲିପି। କବିତା 1962, କବିତା 1969, କବିତା 1972। ଆତ୍ମଜୀବନୀ ଉତ୍ତର କକ୍ଷ। କବିତା 1962 ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ। ଆଲୋଚନା ପୁସ୍ତକ ସାହିତ୍ୟ ବିଚାର ଓ ମୂଲ୍ୟବୋଧ। ସାହିତ୍ୟ ମୂଲ୍ୟବୋଧ। ରାଧାମୋହନ ଗଡ଼ନାୟକ, ବିପ୍ଳବୀ ରାଧାନାଥ, କାଳିଦାସ, ମେଘଦୂତ। କବିତା କାବ୍ୟ ନାୟିକା, ଉତ୍କଳିକା, କୈଶୋରିକା। ସଚ୍ଚିଦାନନ୍ଦ ରାଉତରାୟଙ୍କର କବିତା କାବ୍ୟ ନାୟିକା, ଉତ୍କଳିକା, କୈଶୋରିକା, ଶାମୁକାର ସ୍ୱପ୍ନ, ସ୍ମରଣିକା, ମୌସୁମୀ, ପଶୁ ପକ୍ଷୀର କାବ୍ୟ, ସୂର୍ଯ୍ୟ ଓ ଅନ୍ଧକାର, ସତ୍ୟ ଓ ଶକ୍ତି, ଦୁଇଟି ଯାହାର ଡେଣା, ଧୂସର ଭୂମିକା, ଦୀପଶିଖା। ସଚ୍ଚିଦାନନ୍ଦ ରାଉତରାୟଙ୍କ କବିତା ଗୁଡ଼ିକ ହେଉଛି କାବ୍ୟ ନାୟିକା, ଉତ୍କଳିକା, କୈଶୋରିକା, ଶାମୁକାର ସ୍ୱପ୍ନ, ସ୍ମରଣିକା, ମୌସୁମୀ, ପଶୁପକ୍ଷୀର କାବ୍ୟ, ସୂର୍ଯ୍ୟ ଓ ଅନ୍ଧକାର, ସତ୍ୟ ଓ ଶକ୍ତି, ଦୁଇଟି ଯାହାର ଡେଣା, ଧୂସର ଭୂମିକା, ଦୀପଶିଖା। ନେକ୍ସଟ ପ୍ରଗତି ଯୁଗର କବି ରାଧାମୋହନ ଗଡ଼ନାୟକ। ରାଧାମୋହନ ଗଡ଼ନାୟକଙ୍କ ରଚନା ବିପ୍ଳବୀ ରାଧାନାଥ, କାଳିଦାସ, ମେଘଦୂତ। କବିତା କାବ୍ୟନାୟିକା, ଉତ୍କଳିକା, କୈଶୋରିକା, ଶାମୁକାର ସ୍ୱପ୍ନ, ସ୍ମରଣିକା, ମୌସୁମୀ, ପଶୁପକ୍ଷୀର କାବ୍ୟ, ସୂର୍ଯ୍ୟ ଓ ଅନ୍ଧାର, ସତୀ ଓ ଶକ୍ତି, ଦୁଇଟି ଯାହାର ଡେଣା, ଧୂସର ଭୂମିକା, ଦୀପଶିଖା। ନେକ୍ସଟ ଅନନ୍ତ ପଟ୍ଟନାୟକ। ଅନନ୍ତ ପଟ୍ଟନାୟକଙ୍କର କବିତା ରକ୍ତଶିଖା ଦର୍ପଣ କରେ ଆଜି କିଞ୍ଚିତ, ଶାନ୍ତିଶିଖା, ଆଲୋଡ଼ା ଲୋଡ଼ା, ଛାଇର ଛିଟା। ଜନ୍ମାନ୍ତର। ଅନନ୍ତ ପଟ୍ଟନାୟକଙ୍କର କବିତା ଗୁଡ଼ିକ ରକ୍ତଶିଖା, ଦର୍ପଣ କରେ ଆଜି କିଞ୍ଚିତ, ଶାନ୍ତିଶିଖା, ଆଲୋଡ଼ା ଲୋଡ଼ା, ଛାଇର ଛିଟା, ଅରତ ଋତୁ। ମନମୋହନ ମିଶ୍ରଙ୍କର କବିତା କୋଟି କଣ୍ଠେ ଆବହ, ନୂଆ ଗପଟିଏ ଲେଖା, ଜନତାର ଜୟମାଲ। ମନମୋହନ ମିଶ୍ରଙ୍କର କବିତା କୋଟି କଣ୍ଠେ ଆବହ, ନୂଆ ଗପଟିଏ ଲେଖା, ଜନତାର ଜୟମାଲ। ନେକ୍ସଟ କାହ୍ନୁଚରଣ ମହାନ୍ତି। କାହ୍ନୁଚରଣ ମହାନ୍ତିଙ୍କ ରଚନା ହା ଅନ୍ନ ତୁଣ୍ଡ ବାଇଦ, ମିଳନର ଛନ୍ଦ, ଝଞ୍ଜା ଶର୍ବରୀ, ପଳାତକ, ଅଦେଖା ହାତ, ବଜ୍ରବାହୁ, ଏପାରି ସେପାରି, ଶାସ୍ତି, ଇତିହ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ବାଲିରାଜା। କେନ୍ଦ୍ର ସାହିତ୍ୟ କାହା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ? କେନ୍ଦ୍ର ସାହିତ୍ୟ ପୁରସ୍କାର କାହ୍ନୁଚରଣ ମହାନ୍ତି କାହା ଉପନ୍ୟାସ ପାଇଁ? ନେକ୍ସଟ ଗୋପୀନାଥ ମହାନ୍ତି। ପରଜା ଉପନ୍ୟାସ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ ଗୋପୀନାଥ ମହାନ୍ତି। ଚରିତ୍ର ଶୁକ୍ରୁଜାନି, ମାଣ୍ଡିଆ ଜାନି। ଅମୃତ ସନ୍ତାନ ପାଇଁ ମଧ୍ୟ ନୋବେଲ ପ୍ରାଇଜ୍ ପାଇଥିଲେ। ଅମୃତ ସନ୍ତାନର ଚରିତ୍ର ପୁୟୁ, ପୁବୁଲି, ସରବୁ, ଜମୁକନ୍ଦ। ଦାନାପାଣି। ଦାନାପାଣି ଉପନ୍ୟାସର ଚରିତ୍ର ବଳିଦତ୍ତ, ସରୋଜିନୀ। ଦାନାପାଣିର ବଳିଦତ୍ତ, ସରୋଜିନୀ। ମାଟି ମଟାଳ ସିନ୍ଧୁ ଚୌଧୁରୀ, ରବି ଛବି। ଗଳ୍ପ ହେଉଛି ଉଡ଼ନ୍ତା ଖଇ। ଶୂନଗଙ୍ଗା, ଘାସ ଫୁଲ। ଗୋପୀନାଥ ମହାନ୍ତିଙ୍କ ପ୍ରବନ୍ଧ କଳା ଶକ୍ତି। ଗୋପୀନାଥ ମହାନ୍ତିଙ୍କ ଆତ୍ମଜୀବନୀ ସ୍ରୋତସ୍ୱତୀ। ମାଟି ମଟାଳ ଉପନ୍ୟାସ ପାଇଁ 1973ରେ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ। ଗୋପୀନାଥ ମହାନ୍ତି ମାଟି ମଟାଳ ଉପନ୍ୟାସ ପାଇଁ 1973ରେ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ। ଉତ୍କଳମଣି ଗଦ୍ୟ ଗ୍ରନ୍ଥ, ଗୋପବନ୍ଧୁଙ୍କ ଜୀବନୀ ଆଧାରିତ ରଚନା। ନେକ୍ସଟ କମଳାକାନ୍ତ ଦାସ। କମଳାକାନ୍ତ ଦାସଙ୍କ ଉପନ୍ୟାସ ବୋଉ, ଶରଦୀ ନାନୀ, ମନୋଜରୀ, ଭାଉଜ ବୋହୂ, ଚାନ୍ଦିନୀ ଚୌକ, ମଣିଷର ଦାବି, ସହର, ମଫସଲ, ମଦଭାଟି। ପଦ୍ମାଳୟ ହୋଟେଲ, ବନାନୀର ନିଦ୍ରାଭଙ୍ଗ, ଆଶ୍ରିତ, ମନର ଦାଉ, ଦୀପ ଶିଖା, ଦୀପଶିଖା, ମିଳନ ସନ୍ଧ୍ୟା ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। କମଳାକାନ୍ତ ଦାସ ମିଳନ ସନ୍ଧ୍ୟା ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ରାମଚନ୍ଦ୍ର ମହାପାତ୍ର ରଚନା ରଘୁ ଅରକ୍ଷିତ, ସୁଦାମା ମାମୁଁ ନାଟକ। ରାମଚନ୍ଦ୍ର ମହାପାତ୍ର ରଘୁ ଅରକ୍ଷିତ, ସୁଦାମା ମାମୁଁ। ଚନ୍ଦ୍ରମଣି ଦାସ ବ୍ୟାସ ସରୋବର, ବିଜନପଲ୍ଲୀ ଅନୁଦିତ କାବ୍ୟ। ଚନ୍ଦ୍ରମଣି ଦାସଙ୍କର ବ୍ୟାସ ସରୋବର, ବିଜନପଲ୍ଲୀ ଅନୁଦିତ କାବ୍ୟ। ଚନ୍ଦ୍ରମଣି ଦାସଙ୍କର ଅନ୍ୟ ରଚନା ହାଇଫେନ୍, ସେ ଓ ମୁଁ, ଭୁଲ କାହାର, ସାତପର, ନରବଳି, ପ୍ରେତପୁରୀର ଗନ୍ତାଘର, ଧରାସ୍ୱର୍ଗ, ଅନାଥାଶ୍ରମ, ମରାଣ, ଜୁଆର ଭଟା, ବିଶ୍ୱବଳିତା, ପାନ୍ଥ ନିବାସ, ପୁରୀ ଏକ୍ସପ୍ରେସ, ପୂର୍ଣ୍ଣଚ୍ଛେଦ, ଆରମ୍ଭ ଓ ଶେଷ, ମାଲିକ ଝିଅ ଗୌରୀ, ମାୟାପୁରୀ, ଜନ୍ମ ଜନ୍ମାନ୍ତର ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ସତୀଦାହ, ମଣିଷ ଶିକାର, ରଜନୀଗନ୍ଧା।
ଚନ୍ଦ୍ରମଣି ଦାସଙ୍କର ରଚନା ଗୁଡ଼ିକ ହାଇଫେନ୍, ସେ ଓ ମୁଁ, ଭୁଲ କାହାର, ସାତପର, ନରବଳି, ପ୍ରେତପୁରୀର ଗନ୍ତାଘର, ଧରାସ୍ୱର୍ଗ ଅନାଥାଶ୍ରମ, ମୋ ରାଣୀ, ଜୁଆରେ ଭଟ୍ଟା, ବିଷବଳିତା, ପାନ୍ଥଶାଳା, ପୁରୀ ଏକ୍ସପ୍ରେସ୍, ପୂର୍ଣ୍ଣଚ୍ଛେଦ, ଆରମ୍ଭ ଓ ଶେଷ, ମାଲିକ ଝିଅ ଗୌରୀ, ମାୟାପୁରୀ, ଜନ୍ମା ଜନ୍ମାନ୍ତର ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ସତୀଦାହ, ମଣିଶିକାର, ରଜନୀଗନ୍ଧା। ନେକ୍ସଟ ଉପେନ୍ଦ୍ର ତ୍ରିପାଠୀ। ହସ ଚାଙ୍ଗୁଡ଼ି, ଘଣ୍ଟି ଘାଙ୍ଗୁଡ଼ି, କଷି କାକୁଡ଼ି, ଶିଶୁ ଉପଯୋଗୀ କବିତା, ଆତ୍ମଜୀବନୀ ଗୋଟିଏ କଲମ, ଶେଷାଏ କାଳି। ଉପେନ୍ଦ୍ର ତ୍ରିପାଠୀଙ୍କ ଆତ୍ମଜୀବନୀ ଗୋଟିଏ କଲମ, ଶେଷାଏ କାଳି। ଉପେନ୍ଦ୍ର ତ୍ରିପାଠୀଙ୍କର ହସ ଚାଙ୍ଗୁଡ଼ି, ଘଣ୍ଟି କାକୁଡ଼ି, କଷି କାକୁଡ଼ି, ଶିଶୁ ଉପଯୋଗୀ କବିତା। ନେକ୍ସଟ ନିତ୍ୟାନନ୍ଦ ମହାପାତ୍ର। 11ଟା, କ୍ଷଣିକା, ଧଳାଗାର କଳାଗାର, କାଳରଡ଼ି ଗଳ୍ପ, ପତ୍ର ଓ ପ୍ରତିମା ପାଇଁ ରମ୍ୟ ରଚନା। ନିତ୍ୟାନନ୍ଦ ମହାପାତ୍ରଙ୍କ ରମ୍ୟ ରଚନା ପତ୍ର ଓ ପ୍ରତିମା। ନିତ୍ୟାନନ୍ଦ ମହାପାତ୍ରଙ୍କର ଉପନ୍ୟାସ ଭଙ୍ଗାହାଡ଼ ହିଡ଼ମାଟି, ଜୀବନର ଲକ୍ଷ୍ୟ, ଜିଅନ୍ତା ମଣିଷ। ନିତ୍ୟାନନ୍ଦ ମହାପାତ୍ରଙ୍କର ଉପନ୍ୟାସ ଭଙ୍ଗାହାଡ଼ ହିଡ଼ମାଟି, ଜୀବନର ଲକ୍ଷ୍ୟ, ଜିଅନ୍ତା ମଣିଷ। ନିତ୍ୟାନନ୍ଦ ମହାପାତ୍ରଙ୍କର ରଚନା କ'ଣ ନା 11ଟା, କ୍ଷଣିକା, ଧଳାଗାର କଳାଗାର, କାଳରଡ଼ି ଗଳ୍ପ, ପତ୍ର ପ୍ରତିମା ତାଙ୍କର ରମ୍ୟ ରଚନା ପତ୍ର ଓ ପ୍ରତିମା। ନିତ୍ୟାନନ୍ଦ ମହାପାତ୍ରଙ୍କର ଉପନ୍ୟାସ ଭଙ୍ଗାହାଡ଼ ହିଡ଼ମାଟି, ଜୀବନର ଲକ୍ଷ୍ୟ, ଜିଅନ୍ତା ମଣିଷ। ପିରତି ଖସଡ଼ା, ସୁଖର ସନ୍ଧାନେ, ଭୁଲ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ନେକ୍ସଟ ଅନନ୍ତ ପ୍ରସାଦ ପଣ୍ଡା। ଅନନ୍ତ ପ୍ରସାଦ ପଣ୍ଡାଙ୍କ ରଚନା ନୂଆ ଦୁନିଆ, ଭାଗ୍ୟଚକ୍ର, ମୁକ୍ତ ଆକାଶ, ଅନ୍ତିମ ମିଳନ, ଅତୃପ୍ତ ବାସନା, ବାସନା ତୁଣ୍ଡି, ମନର ଭୂତ, ଛତ୍ରଖାଇ, ବେଶ୍ୟା ନାରୀ, କୁଲି ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ଅନନ୍ତ ପ୍ରସାଦ ପଣ୍ଡା କୁଲି ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ଆତ୍ମଜୀବନୀ ହେଉଛି ସଜୀବନ ସ୍ତୁତି। ଅନନ୍ତ ପ୍ରସାଦ ପଣ୍ଡାଙ୍କର ରଚନା ନୂଆ ଦୁନିଆ, ଭାଗ୍ୟଚକ୍ର, ମୁକ୍ତ ଆକାଶର ବିହଙ୍ଗ, ଅନ୍ତିମ ମିଳନ, ଅତୃପ୍ତ ବାସନା, ବାସନା ତୁଣ୍ଡି, ମନର ଭୂତ, ଛତ୍ରଖାଇ, ବେଶ୍ୟା ନାରୀ। ଅନନ୍ତ ପ୍ରସାଦ ପଣ୍ଡା କୁଲି ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ତାଙ୍କର ଆତ୍ମଜୀବନୀ ସଜୀବନ ସ୍ତୁତି। ଗଳ୍ପ। ଅନନ୍ତ ପ୍ରସାଦ ପଣ୍ଡାଙ୍କର ଗଳ୍ପ ତୃଣଗୁଚ୍ଛ, ସଭ୍ୟତାର ତଳେ, ବାରମଜା, କର୍ମ ସଂକଳନ, ନୈଶ ସୁନ୍ଦରୀ। ଚକ୍ରଧର ମହାପାତ୍ର ଉତ୍କଳ ଗାଉଁଲି ଗୀତର ସଂଗ୍ରାହକ। ଚକ୍ରଧର ମହାପାତ୍ର ଉତ୍କଳ ଗାଉଁଲି ଗୀତର ସଂଗ୍ରାହକ। ଓଡ଼ିଆ ଗୋବର ଗୋଟେଇ, ଅପୂର୍ଣ୍ଣ ପ୍ରେମ, ବଳାଙ୍ଗୀ, ରଣମାଧୁରୀ। ରଡ଼ଙ୍ଗ ବକ୍ସିସ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ଚକ୍ରଧର ମହାପାତ୍ର ରଡ଼ଙ୍ଗ ବକ୍ସିସ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ଚକ୍ରଧର ମହାପାତ୍ର ଉତ୍କଳ ଗାଉଁଲି ଗୀତର ସଂଗ୍ରାହକ, ଓଡ଼ିଆ ଗ୍ରାମ୍ୟ ଗୀତ, ଗୋବର ଗୋଟେଇ, ଅନ୍ନପୂର୍ଣ୍ଣ ପ୍ରେମ, ବଳାଙ୍ଗୀ, ରଣମାଧୁରୀ, ରଡ଼ଙ୍ଗ ବକ୍ସିସ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ହସିଲା ଜହ୍ନ। ଚକ୍ରଧର ମହାପାତ୍ରଙ୍କର ଗଳ୍ପ କଳା କଇଁଚ, ପାଇକ ଭାଇ, କିଶୋରୀ, ଗଡ଼ଜାତ କୃଷକ। କୁନ୍ତଳା କୁମାରୀଙ୍କର ଜୀବନୀ ଚରିତ ଗବେଷଣା ପୁସ୍ତକ। କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର କବିତା ଆହୁତି, ଅଗ୍ନିଶଙ୍ଖ, ମାଟିଦୀପ, ଉତ୍ସ ରୂପାୟନ, ସାଧକର ସ୍ୱପ୍ନ, ବେଳାଅ ବିଟି, ଆତ୍ମଲିପି। କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର ଆତ୍ମଜୀବନୀ ନୀରବ କବିଟିଏ। କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର କବିତା ଆହୁତି, ଅଗ୍ନିଶଙ୍ଖ, ମାଟିଦୀପ, ଉତ୍ସ ରୂପାୟନ, ସାଧକର ସ୍ୱପ୍ନ, ବେଳାଅ ବିଚି, ଆତ୍ମଲିପି, ଆତ୍ମଜୀବନୀ ନୀରବ କବିଟିଏ। ନେକ୍ସଟ ରାମପ୍ରସାଦ ସିଂହ ରଚନା ପୂଜାର ବଳି। ମରୁର ସାଥୀ, ମରୀଚିକା, ପ୍ରତିହିଂସା, ଛିନ୍ନମସ୍ତା, ହେମଶିଖା, ଅଗ୍ନି ପଥେ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ରାମପ୍ରସାଦ ସିଂହଙ୍କ ରଚନା ପୂଜାର ବଳି, ମରୁର ସାଥୀ, ମରୀଚିକା, ପ୍ରତିହିଂସା, ଛିନ୍ନମସ୍ତା, ହେମଶିଖା, ଅଗ୍ନିପଥେ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ରାମପ୍ରସାଦ ସିଂହଙ୍କର ଗଳ୍ପ ଗୁଡ଼ିକ ରାତିର ରକ୍ତ, ଶେଷ ରାତି, ଘାସି ଅଡ଼ାର ମାୟା, ଟିକସ ମଉସା, ଚୋରାବାଲି। ଛିନ୍ନମସ୍ତା ପାଇଁ ଓଡ଼ିଶାର ଦେଶ ମିଶ୍ରଣ କେନ୍ଦ୍ରକୁ ଆଧାର କରି ରଚିତ ଛିନ୍ନମସ୍ତା। ହେମଶିଖା ଅତ୍ୟାଚାରୀ ଜମିଦାର ନିଷ୍ଠୁରତା ଓ ପ୍ରଜା ବନ୍ଧୁର ପ୍ରତିଶୋଧ ବର୍ଣ୍ଣନା। ଉପେନ୍ଦ୍ର କିଶୋର ଦାସ। ନେକ୍ସଟ ଉପେନ୍ଦ୍ର କିଶୋର ଦାସଙ୍କ ରଚନା ମଲାଜହ୍ନ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ଦିବ୍ୟସିଂହ ପାଣିଗ୍ରାହୀ ତୁ ମୋ ମା ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ଉପେନ୍ଦ୍ର ପ୍ରସାଦ ମହାନ୍ତି ରାଜାରାଣୀ ହରିଶ୍ଚନ୍ଦ୍ର ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ଉପେନ୍ଦ୍ର ପ୍ରସାଦ ମହାନ୍ତି ରାଜାରାଣୀ ଆଉ ହରିଶ୍ଚନ୍ଦ୍ର ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ଜଗବନ୍ଧୁ ମହାପାତ୍ର ଓଡ଼ିଆ ବାବାଜୀ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ଜଗବନ୍ଧୁ ମହାପାତ୍ର ଓଡ଼ିଆ ବାବାଜୀ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ବଟକୃଷ୍ଣ ପ୍ରହରାଜ ମାତା ମଠ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ବଟକୃଷ୍ଣ ପ୍ରହରାଜ ମାତା ମଠ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ବୈଷ୍ଣବ ଚରଣ ଦାସ ମନେ ମନେ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। କନକ ରଙ୍ଗୀ ଆଉ ନୀଲୁ ମନେ ମନେର ଚରିତ୍ର। ଗଳ୍ପ ମାଷ୍ଟର ବାବୁ, ବୈଷ୍ଣବ ଚରଣ ଦାସଙ୍କର ଗଳ୍ପ ମାଷ୍ଟର ବାବୁ, ଉପନ୍ୟାସ ମନେ ମନେ। ନେକ୍ସଟ ପ୍ରାଣକୃଷ୍ଣ ସାମଲ। ପ୍ରାଣକୃଷ୍ଣ ସାମଲଙ୍କ ରଚନା ଆରତୀ ମାସିକ ସାହିତ୍ୟ ପତ୍ରିକାରେ ତାଙ୍କର ପ୍ରଥମେ ପ୍ରକାଶିତ। ପ୍ରାଣକୃଷ୍ଣ ସାମଲଙ୍କର ଆରତୀ ମାସିକ ସାହିତ୍ୟ ପତ୍ରିକାରେ ତାଙ୍କର ପ୍ରଥମେ ପ୍ରକାଶିତ। ପ୍ରାଣକୃଷ୍ଣ ସାମଲଙ୍କର କବିତା ଜ୍ୟୋତ୍ସ୍ନା, ରଜପର୍ବ, ଭିନ୍ନ ଦୃଷ୍ଟି, ସାତ ଦୀପ। ପ୍ରାଣକୃଷ୍ଣ ସାମଲଙ୍କର କବିତା ଜ୍ୟୋତ୍ସ୍ନା, ରଜପର୍ବ, ଭିନ୍ନ ଦୃଷ୍ଟି, ସାତ ଦୀପ। ପ୍ରାଣକୃଷ୍ଣ ସାମଲଙ୍କର ଉପନ୍ୟାସ ନୀଳକମଳ, ସହଯାତ୍ରିଣୀ, ହାତୀ କା ଦାନ୍ତ, ପଲ୍ଲୀ ଜୀବନ, ପ୍ରେମ। ପ୍ରାଣକୃଷ୍ଣ ସାମଲଙ୍କର ଉପନ୍ୟାସ ନୀଳକମଳ, ସହଯାତ୍ରିଣୀ, ହାତୀ କା ଦାନ୍ତ, ପଲ୍ଲୀ ଜୀବନ, ପ୍ରେମ। ଇନ୍ଦୁ ମୁସଲ। କସ୍ତୁରିକା କାବ୍ୟନାଟ୍ୟ। କୁଞ୍ଜବିହାରୀ ତ୍ରିପାଠୀ, ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ। ଅନୁବାଦ। ଧର୍ମପଦ, ଓଡ଼ିଆ ପ୍ରତ୍ନତତ୍ତ୍ୱ, ଓଡ଼ିଆ ଲିପି କ୍ରମ ବିକାଶ। କୁଞ୍ଜବିହାରୀ ଦାସ, ଲାବଣ୍ୟ କୁସୁମ କାବ୍ୟ। ତ ଆଜିର ଆଲୋଚନା ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଗୁଡ଼ିକ ଆଲୋଚନା କରିବା। ରହୁଛି।